ତ ଆଜି ଆମେ ଡିସ୍କସ୍ କରିବା ପ୍ରଫିଟ୍ ଆଣ୍ଡ ଲସ୍। ହେଲା, ପ୍ରଫିଟ୍ ମିନ୍ସ କ'ଣ ନା ପ୍ରଫିଟ୍ର ମାନେ ହେଉଛି ଲାଭ, ଲସ୍ର ମାନେ କ'ଣ? କ୍ଷତି। ଏତିକି ବୁଝିପାରିଲ? ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ପ୍ରଫିଟ୍ର ଅର୍ଥ ହେଲା ଲାଭ, ଲସ୍ର ଅର୍ଥ ହେଲା କ୍ଷତି। ମୋତେ ବର୍ତ୍ତମାନ ଏତିକି କୁହ ଯେ ଆମର ଲାଭ କେତେବେଳେ ହେବ ଏବଂ କ୍ଷତି କେତେବେଳେ ହେବ? ନା ଯେତେବେଳେ ଆମେ ଗୋଟେ ଜିନିଷକୁ କ'ଣ କରିବା? ବିକିବା। ଆମେ ଯେତେବେଳେ ଗୋଟେ ଜିନିଷକୁ ବିକ୍ରି କରିବା, ବିକ୍ରି କଲେ ହିଁ ଆମର ଆଇଦର ଲାଭ ହେବ, ଆଇଦର ଆମର କ୍ଷତି ହେବ, ଏ ଦୁଇଟା ଭିତରୁ ଗୋଟେ। ଯଦି ଆମେ କୌଣସି ଜିନିଷକୁ ନ ବିକିବା, ଆମେ ସେ ଜିନିଷଟାକୁ ଷ୍ଟୋର୍ କରିକି ଆମ ପାଖରେ ରଖିବା, ତାହେଲେ ସେ ଜିନିଷରେ ଆମର ନା ଲାଭ ବାହାରିବ ନା କ୍ଷତି ବାହାରିବ। ଓଲଟି କ'ଣ ଜିନିଷଟା ଷ୍ଟୋର୍ ହେଇକି ଆମ ପାଖରେ ରହିଲା, ଆମେ ତ ତାକୁ ବିକିଲେନି ନା, ଆମେ କ୍ଷତି କହିପାରିବାନି। କ୍ଷତି ଏଥିପାଇଁ କହିପାରିବାନି ଯେ କାରଣ ଆମେ ଗୋଟେ ଜିନିଷକୁ ରଖିଛେ, ତାକୁ ବିକିନି। ଠିକ୍ ଅଛି? ଆଚ୍ଛା, ତ ଲାଭ ଏବଂ କ୍ଷତି, ପ୍ରଫିଟ୍ର ଅର୍ଥ ଲାଭ, ଲସ୍ର ଅର୍ଥ ହେଲା କ୍ଷତି। ଏବେ ଆମେ ଟିକେ ଏହାର ମୋରାଲ ଉପରେ ବା ବେସିକ୍ ଉପରେ ଟିକେ ଯିବା, ଯାଇ ଦେଖିବା। ଆଚ୍ଛା ଦେଖ, ମୁଁ ଯେମିତି କହିଲି, ଆମେ ଗୋଟେ ଜିନିଷ ଆମକୁ ବିକିବାକୁ ପଡ଼ିବ। ବିକିବା ମାନେ କ'ଣ? ତାକୁ କ'ଣ କରିବାକୁ ପଡ଼ିବ? ସେଲ୍ କରିବାକୁ ପଡ଼ିବ। ବିକିବାର ଇଂଲିଶ ସେଲ୍ କରିବାକୁ ପଡ଼ିବ। ମାନେ ଆମେ ସେଟାକୁ ସର୍ଟରେ କହିପାରିବା SP କହିପାରିବା। SP ମାନେ କ'ଣ ନା selling price, SELLING PRICE, ଏଇଟା ହେଉଛି ସେଲିଂ ପ୍ରାଇସ୍ କୁହାଯାଏ। ଆଉ ଗୋଟେ ଜିନିଷ ଆମର ଅଛି ଆ ଦେହରେ ଇମ୍ପୋର୍ଟାଣ୍ଟ, ସେଟା ହେଉଛି CP। CP କ'ଣ ନା କଷ୍ଟ ପ୍ରାଇସ୍। CP ହେଉଛି ଆମର କଷ୍ଟ ପ୍ରାଇସ୍। SP ହେଉଛି ଆମର ସେଲିଂ ପ୍ରାଇସ୍, CP ହେଉଛି ଆମର କଷ୍ଟ ପ୍ରାଇସ୍। ଆର ଓଡ଼ିଆ ହେଉଛି ଆମେ SP ମାନେ ହେଉଛି ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍, ଯାହାକୁ ଆମେ ଓଡ଼ିଆରେ କହୁ କ'ଣ? ବିକ୍ରୟ ମୂଲ୍ୟ। CP ମାନେ କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ ନା କ୍ରୟ ମୂଲ୍ୟ, ତମେ କେତେ ଟଙ୍କା ଦେଇ ତାକୁ କିଣିଲ। ଏଇ ଦୁଇଟା ବର୍ତ୍ତମାନ ଆମର ଜାଣିବାର ଆବଶ୍ୟକ ଅଛି ଯେ CP ମାନେ ହେଲା କ୍ରୟ ମୂଲ୍ୟ, ମୁଁ କେତେ ଟଙ୍କା ଦେଇ କିଣିଲି। SP ମାନେ ହେଲା କ'ଣ ନା ବିକ୍ରୟ ମୂଲ୍ୟ, ମୁଁ କେତେ ଟଙ୍କାରେ ତାକୁ ବିକ୍ରି କରିଛି। ଏତିକି କନସେପ୍ଟ କ୍ଲିଅର? ଏବେ ଆଗ କନସେପ୍ଟକୁ ଯିବା ଟିକେ। ନେକ୍ସଟ କନସେପ୍ଟ ଆମର କ'ଣ ନା ଏବେ ଆମେ ଲାଭ ବାହାର କରିବା ଏବଂ କ୍ଷତି ବାହାର କରିବା। ଆଚ୍ଛା, ଗୋଟେ ଛୋଟ ଉଦାହରଣରୁ ମୁଁ ଏବେ ତୁମକୁ ବୁଝାଉଛି। ମନେକର ଗୋଟେ କଲମକୁ ମୁଁ କିଣିଲି 5 ଟଙ୍କାରେ। ବର୍ତ୍ତମାନ ସେ କଲମଟାକୁ ମୁଁ କିଣିଲି 5 ଟଙ୍କାରେ, ମାନେ କ'ଣ? କଷ୍ଟ ପ୍ରାଇସ୍, CP। ମୁଁ କିଣିଲି ଗୋଟେ ଜିନିଷକୁ 5 ଟଙ୍କାରେ, ବର୍ତ୍ତମାନ ସେଟାକୁ ମୁଁ ବିକିଦେବି କେତେ ଟଙ୍କାରେ? 3 ଟଙ୍କାରେ ବିକିଦେବି। ମାନେ କ'ଣ କଲି? SP ମାନେ ସେଲିଂ ପ୍ରାଇସ୍, ମୁଁ ତାକୁ କ'ଣ କଲି? 3 ଟଙ୍କାରେ ବିକିଦେଲି। ଯଦି ଗୋଟେ ଜିନିଷକୁ ମୁଁ 5 ଟଙ୍କାରେ କିଣିଲି, ସେ ଜିନିଷଟାକୁ ମୁଁ 3 ଟଙ୍କାରେ ବିକିଦେଲି, ତ ନିହାତି ଭାବରେ ଏଠି ମୋର ଲାଭ ହେବ ନା କ୍ଷତି ହେବ? ନିହାତି ଭାବରେ ଏଇଭଳି ଜାଗାରେ ମୋର କ'ଣ ହେବ ନା କ୍ଷତି ହେବ। ଏଇଭଳିଆ ଜାଗାରେ ଏଠି ମୁଁ କ'ଣ ସହିଲି ନା ଏଠି ମୁଁ କ୍ଷତି ସହିଲି। 5 ଟଙ୍କାର ଜିନିଷକୁ 3 ଟଙ୍କାରେ ବିକିବାରୁ ମୁଁ କ୍ଷତି ସହିଲି। ମନେକର ମୁଁ କିଣିଥିଲି 5 ଟଙ୍କାରେ, ତାକୁ ମୁଁ ବିକିଦେଲି କେତେ ଟଙ୍କାରେ ନା ମନେକର 8 ଟଙ୍କାରେ ବିକି ଦେଇଛି। ତାମାନେ ଗୋଟେ ଜିନିଷକୁ ମୁଁ 5 ଟଙ୍କାରେ କିଣି 8 ଟଙ୍କାରେ ଯଦି ବିକି ଦେଉଛି, ତାହେଲେ ଏ ଜାଗାରେ ମୋର ଲାଭ ହେଉଛି। ତାହେଲେ ଲାଭ କ'ଣ, କ୍ଷତି କ'ଣ ବୁଝିହେଲା? ଗୋଟେ ଜିନିଷ ମନେ ରଖିଥା, ମୁଁ ଆଉ ଟିକେ ୟାକୁ କୋହଳ କରିକି ବୁଝେଇ ଦେଉଛି, ଭଲ ଭାବରେ ବୁଝିପାରିବ। ଆକୁ ଆଉ ଗୋଟେ ସର୍ଟ ଟ୍ରିକ୍ରେ ଆମେ କ'ଣ କରିବା ନା ମନେ ରଖିଥା, ଯେତେବେଳେ ମୁଁ ତ ତୁମକୁ CP ମାନେ କହିଲି କଷ୍ଟ ପ୍ରାଇସ୍, କିଣିଥିବା ମୂଲ୍ୟ ହେଉଛି CP। ତୁମେ ଯେତିକି ଟଙ୍କା ଦେଇ କିଣିଲ ସେଟା ହେଉଛି CP। ତୁମେ ଯେତିକି ଟଙ୍କାରେ ବିକିଲ, ସେଲିଂ ମାନେ ବିକିବା, ସେଲିଂ ପ୍ରାଇସ୍। ଆଚ୍ଛା, ମନେକର ଏଇଟା ମନେ ରଖିଥା, ଯଦି CPଟା ଏପଟେ ରଖିଦେବା SP। ମୁଁ ସେତେବେଳେ ନେଇଥିଲି କ'ଣ ନା ଏଠି ନେଇଥିଲି 5, ଏଠି ନେଇଥିଲି 3। ମନେ ରଖିଥା, ଯଦି CP ଚାହିଁ SP କମ୍ ହେଇଗଲା, ଆମେ ଏଇଟା ଜାଣିଥିବ, ଏଇଟା ସାନ ଯୁଆଡ଼େ ମୁନ ସିଆଡ଼େ, ଆକୁ ପଢ଼ା କୁହାଯାଏ। ଯେତେବେଳେ CP ଚାହିଁ SP କମ୍ ହେଇଗଲା, ଆମର କ'ଣ ହେଇଥିବ? କ୍ଷତି ହେଇଛି। CP ମାନେ selling price, sorry, cost price।
ଆମେ କିଣିଛନ୍ତି 5 ଟଙ୍କାରେ, କିନ୍ତୁ ବିକିଲା ବେଳକୁ 3 ଟଙ୍କାରେ ବିକୁଛେ, କ୍ଷତି ହେଲା। ସିପି ଚାହିଁ ଏସ୍ପି ଯଦି କମିଗଲା, ତାହେଲେ ଆମର କ୍ଷତି ହେଲା। ବର୍ତ୍ତମାନ ନେକ୍ସଟ ଟିକେ ଦେଖିବା। ଯଦି ସିପି ଚାହିଁ ଏସ୍ପିଟା ଆମର ବଢ଼ି ଯାଉଛି, ତାହେଲେ ଏ କ୍ଷେତ୍ରରେ ଆମର ଲାଭ ହେଉଛି। ଯେମିତିକି ଉଦାହରଣ, ମୁଁ କିଣିଲି 5 ଟଙ୍କାରେ, ବିକିଲି 8 ଟଙ୍କାରେ। ବର୍ତ୍ତମାନ 5 8, ବଡ଼ କିଏ? 8 ବଡ଼। ଦେଖ, ସାନ ଯୁଆଡ଼େ ମୁନ ସିଆଡ଼େ ଦିଆଯାଇଛି। ତାମାନେ ଯଦି ସିପି ଚାହିଁ ଏସ୍ପି ବଡ଼ ହେଲା, ତାହେଲେ ମୋର ଲାଭ। ଯଦି ସିପି ଚାହିଁ ଏସ୍ପି କମିଗଲା, ତାହେଲେ ମୋର ହେଉଛି କ୍ଷତି। ବର୍ତ୍ତମାନ ଲାଭ ଆଉ କ୍ଷତି ଆମେ ଭଲ ଭାବରେ ବୁଝିଗଲେ। ଏବେ ଆମେ ଆର କିଛି କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ଓକେ, ମନେକର ଗୋଟେ ପ୍ରଶ୍ନ ଆମେ ନେବା। ତାପରେ ମୁଁ ତୁମକୁ ପରସେଣ୍ଟ ବି ବତେଇବି। ଏ ପ୍ରଫିଟ୍ର ପରସେଣ୍ଟ ତୁମକୁ କହିବି ଏବଂ ଏଇ ଲସ୍ର ପରସେଣ୍ଟ ବି ମୁଁ ତୁମକୁ କହିବି। ଏ ଦୁଇଟାଙ୍କର ପରସେଣ୍ଟ ମୁଁ ତୁମକୁ ବୁଝେଇବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କୋଶ୍ଚିନ୍ର ଆନ୍ସର ଆମେ ବାହାର କରିବା। ଆଚ୍ଛା, ମୋତେ ବର୍ତ୍ତମାନ କୁହ ତମେ, ତମର ସିପି ହେଉଛି ତମର 500 ଟଙ୍କା, ତମର ଏସ୍ପି ହେଉଛି 200 ଟଙ୍କା। ଏଠି ତମର ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ଏଇଟା ବର୍ତ୍ତମାନ କୋଶ୍ଚିନ୍। ଆଚ୍ଛା, ବର୍ତ୍ତମାନ ମୋତେ କ'ଣ ପଚାରିଛି? ଲସ୍ କିମ୍ବା ପ୍ରଫିଟ୍ ବାହାର କରିବାକୁ ଦେଇଛି। ସବୁବେଳେ କ'ଣ କରାଯିବ ନା, ମନେ ରଖିଥା, ଏଇ ଦୁଇଟା ଯେତେବେଳେ ବାହାର କରିବ, ଏଇଠି ଗୋଟେ ସୂତ୍ର ଆପ୍ଲାଏ ହେବ। ସେ ସୂତ୍ର କ'ଣ ନା, ତମେ ଏଇଠି କ'ଣ କରିବ ନା, ସିପି ମାଇନସ୍ ଏସ୍ପି, ଏଇ ସୂତ୍ରଟି ସବୁବେଳେ ପଡ଼ିବ। ସିପି ମାଇନସ୍ ଏସ୍ପି ମାନେ ମୁଁ କିଣିଛି 500 ଟଙ୍କାରେ, ବିକିଛି ତାକୁ 200 ଟଙ୍କାରେ। ତ ଏଇଠୁ ତ ଜଣା ପଡ଼ିଯାଉଛି ନା ମୋର କ୍ଷତି ହେଇଛି ବୋଲି। ମୁଁ 500 ଟଙ୍କାରେ ଜିନିଷକୁ କିଣିବି, 200 ଟଙ୍କାରେ ବିକିଦେବି, ନିହାତି ମୋର କ୍ଷତି ହେଇଥିବ। ତାହେଲେ କେତେ ଟଙ୍କା କ୍ଷତି ହେଇଛି ଏବେ ବାହାର କରିଦେବା। ସିପି ମୋର କେତେ? 500। ଏସ୍ପି ମୋର କେତେ? 200। ତାହେଲେ ଫେଡ଼ିଦେଲେ ମୋର କ୍ଷତି ହେଇଛି କେତେ ଟଙ୍କା ନା 300 ଟଙ୍କା। ତାହେଲେ ଏଠି ମୋର ପ୍ରଫିଟ୍ ହେଇନାହିଁ, ଏଠି ମୋର ଲସ୍ ହେଇଛି। ଲସ୍ ହେଇଛି ପୁଣି କେତେ ଟଙ୍କା ନା, ଏ ଜାଗାରେ ମୋର ଲସ୍ ହେଇଛି 300 ଟଙ୍କା। ଆଚ୍ଛା, ମନେକର ଏମିତି ଦେଇଥିବ, ସପୋଜ କୋଶ୍ଚିନ୍ ଏମିତି ଥିବ, ସିପି ମାନେ କଷ୍ଟ ପ୍ରାଇସ୍ କିଣିଛ 1000 ଟଙ୍କାରେ, ବର୍ତ୍ତମାନ ଏସ୍ପି ତାକୁ ବିକିଦେଲ ତମେ ମନେକର 2000 ଟଙ୍କାରେ। ଆଚ୍ଛା, ତମେ କହିଲ, ସାର୍, ଆପଣ ତ ସୂତ୍ର କହିଲେ ସିପି ମାଇନସ୍ ଏସ୍ପି କରିବା ପାଇଁ, ଏ ଜାଗାରେ କ'ଣ କରିବୁ? ଏଠି କ'ଣ 1000ରୁ ଆମେ 2000କୁ ବର୍ତ୍ତମାନ ଏଟାକୁ କ'ଣ ଆମେ ଫେଡ଼ିଦେବୁ କି? କିଛି ନାହିଁ ପିଲେ, ଆରାମରେ ଫେଡ଼ିଦେବ, କିଛି ଅସୁବିଧା ନାହିଁ। ଓଲଟେଇକି ଫେଡ଼ି ଦିଅ, କିଛି ଅସୁବିଧା ନାହିଁ। 2000ରୁ 1000 ପଳେଇଲେ 1000। ତମେ ପା ଦେଖିକି କହିଦେବ ଏଠି ଲାଭ ହେଇଛି ନା ଲସ୍ ହେଇଛି। ମୁଁ ସବୁବେଳେ ତୁମକୁ କହିଦେଇଛି, ତା ପୂର୍ବରୁ ସୂତ୍ର କହିଲି, ମନେ ରଖିଥା, ସିପି ଠାରୁ ଯଦି ଏସ୍ପି ବଡ଼ ହେଇଗଲା ତାହେଲେ ଲାଭ ହେଇଛି, ଯଦି ସିପି ଠାରୁ ଏସ୍ପି ଛୋଟ ହେଇଗଲା ତାହେଲେ କ୍ଷତି ହେଇଛି। ତମେ ପ୍ରଥମ ରୁଲ୍ ଫଲୋ କରିବ ଯେ ଏ ଜାଗାରେ ସିପି ଚାହିଁ ଏସ୍ପି ବଡ଼ ନା ଛୋଟ। ଯଦି ତମେ ଏଠି ଦେଖିଲ ସିପି ଚାହିଁ ଏସ୍ପି କ'ଣ ଅଛି? ବଡ଼ ଅଛି, ତାହେଲେ ଏ ଜାଗାରେ ତମର କ'ଣ ହେଇଛି? ତମର ଏ ଜାଗାରେ ଲାଭ ହେଇଛି। ତାପରେ ସେକେଣ୍ଡ ରୁଲ୍ ଫଲୋ କରିବ, ଦୁଇଟାଙ୍କୁ ମାଇନସ୍ କରିଦେବ। ତମେ ତ ପ୍ରଥମ ରୁଲ୍ରେ ଲାଭଟା ଜାଣିଗଲ, କିନ୍ତୁ କେତେ ଟଙ୍କା ଲାଭ ହେଇଛି ତ ତମେ ଜାଣିନ। ଲାଭ ଆମେ ପାଇଗଲେ, ଦୁଇଟାଙ୍କୁ ଫେଡ଼ିଦେବ, ଯେତିକି ଉତ୍ତର ବାହାରିଲା ସେତିକି ଆମର ଲାଭ ହେଇଛି, ସଇଲା। ଏବେ ଆମେ ଟିକେ ନେକ୍ସଟ କନସେପ୍ଟକୁ ଯିବା, ଯାହାକୁ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ପରସେଣ୍ଟ। ଆଗେ ଟିକେ ପିଲେ ସୂତ୍ର ଟିକେ ଲେଖିଦେବା ପରସେଣ୍ଟର। ପରସେଣ୍ଟ ସୂତ୍ରଟା ରହୁଛି ମୁଖ୍ୟ। ଆଚ୍ଛା, ତମେ ତ ଜାଣିଗଲ ଯେ ଲସ୍ କେମିତି ବାହାର କରାଯାଏ, ପ୍ରଫିଟ୍ କେମିତି ବାହାର କରାଯାଏ। ବର୍ତ୍ତମାନ ଆମେ ଟିକେ ଜାଣିବା, ଯଦି ପକେଇଥାଏ, ମନେକର ପରୀକ୍ଷାରେ କୋଶ୍ଚିନ୍ ଆସିଛି ତମର ଏପରି, ପ୍ରଫିଟ୍ ପରସେଣ୍ଟ ବାହାର କରିବାକୁ ଦେଇଥିବ, କୋଶ୍ଚିନ୍ ଦେଇଥିବ ପ୍ରଫିଟ୍ର ପରସେଣ୍ଟ ବାହାର କରିବାକୁ କୋଶ୍ଚିନ୍ ଦେଇଛି, ତାର ସୂତ୍ର ଅଛି। ମନେକର ଲସ୍ର ପରସେଣ୍ଟେଜ ସୂତ୍ର ବାହାର କରିବାକୁ ଦେଇଛି, ସରି, ଲସ୍ ପରସେଣ୍ଟେଜ ବାହାର କରିବାକୁ ଦେଇଛି, ତାର ବି ସୂତ୍ର ଅଛି। ସୂତ୍ର ଲେଖିଦେବା। ସୂତ୍ର କ'ଣ ନା ପ୍ରଫିଟ୍ର ପରସେଣ୍ଟ ଦେଇଛି। ପ୍ରଫିଟ୍ର ମନେ ରଖିଥା ପିଲାମାନେ, ପ୍ରଫିଟ୍ ଆଉ ଲସ୍ ଏ ଦୁଇଟାଙ୍କ ସବୁବେଳେ ସିପି ଉପରେ ବାହାରିବ। ମୁଁ କହିଦେଉଛି ଏଠି, ତାପରେ ହଠାତ୍ ତୁମେ ବୁଝିପାରିବନି, କହିଦେଉଛି। ସୂତ୍ର କ'ଣ କହିଲା ନା ମୁଁ ଏଠି ପି ପିଲେ ଲେଖିଦେଉଛି, ପି ମାନେ ପ୍ରଫିଟ୍, ପି ବାଇ ସିପି ମାନେ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଲସ୍ ବି ଠିକ୍ ସେଇଆ, loss by CP into 100। ଏଇଟା ହେଲା ଆର ସୂତ୍ର। ଏବେ ମୁଁ ଗୋଟେ କୋଶ୍ଚିନ୍ ଦେଉଛି। ଏବେ ଏଇ ସୂତ୍ର ବେସିକଲି ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା। ଆସ। ମନେକର ଗୋଟେ ପ୍ରଶ୍ନ ଦେଇଛି, ଗୋଟେ farmer buys a tractor for 6,000, sorry, 6500, 6,000, 65,000 ମନେକର ନେଇଯିବା, ଗୋଟେ ବଡ଼ଟେ କରିବା। ଗୋଟେ ଟ୍ରାକ୍ଟରକୁ କିଣିଲା। କିଣିଲା ମାନେ ପିଲେ ମୁଁ କ'ଣ କହିଛି? ସିପି। ଟ୍ରାକ୍ଟରଟିକୁ କିଣିଛି କେତେରେ? ମନେକର 65,000 ଟଙ୍କାରେ। ବର୍ତ୍ତମାନ ସେ ଟ୍ରାକ୍ଟରଟାକୁ ସେ କ'ଣ କଲା ନା ବିକିବ। ଟ୍ରାକ୍ଟରଟାକୁ କେତେ ଟଙ୍କାରେ ବିକିଦେଲା? 58,500 ବା 58,500 ରୁପିଜରେ ବିକିଦେଲା। ଏବେ ଆମେ ଆମର ପ୍ରଥମ ସୂତ୍ରକୁ ଅନୁକରଣ କରିବା। କ'ଣ ନା ଏଠି ମୁଁ କିଣିଛି ଏତିକିରେ, ବିକିଲା ବେଳକୁ କମେଇକି ବିକିଛି। ତାମାନେ ଏଠି ମୋର କ'ଣ ହେଇଛି? ଲସ୍ ହେଇଛି, କ୍ଷତି ହେଇଛି। ମୁଁ ଜାଣିଗଲି ଏ ଜାଗାରେ ମୋର କ'ଣ ହେଇଛି। ପ୍ରଥମେ ମୁଁ ଜାଣିଗଲି ଏଠି ମୋର କ୍ଷତି ହେଇଛି। ଠିକ୍ ଅଛି, କୋଶ୍ଚିନ୍ ସରିନି, କୋଶ୍ଚିନ୍ ଅଛି। ଆଚ୍ଛା ହଉ, ସେ ପଚାରିଛି ବି ଏଠି କ'ଣ ନା ଲସ୍ର ପରସେଣ୍ଟ ହିଁ ପଚାରିଛି। ତମକୁ ବର୍ତ୍ତମାନ ପରସେଣ୍ଟ କାଢ଼ିବାର ଅଛି। ମୁଁ ଜାଣିଛି ଏଠି ମୋର ଲସ୍ ହେଇଗଲା, ଏତିକି କ୍ଲିଅର। କୋଶ୍ଚିନ୍ ହେଉଛି ଏତିକି, କିଣିଲା ଛଅ, ସରି, 65,000 ଟଙ୍କାରେ, 65,000ରେ କିଣିଛି, କିନ୍ତୁ ବିକିଲା ବେଳକୁ ବିକିଛି 58,500 ରୁପିଜରେ। ଏବେ ଆମେ ତାର ପରସେଣ୍ଟକୁ ବାହାର କରିବା। ଆସ, କୋଶ୍ଚିନ୍ ନଜର ଦେଲ। ଏବେ ଆସ, ଆମେ ସଲ୍ୟୁସନ୍ କରିବା ଆର। ଦେଖ ତ, ମୁଁ ପ୍ରଥମେ କ'ଣ କହିଥିଲି? ସୂତ୍ର କ'ଣ ଲସ୍ ପରସେଣ୍ଟର ସୂତ୍ର? ଲସ୍ ପରସେଣ୍ଟର ସୂତ୍ର ହେଉଛି ଉପରେ ପଡ଼ିବ loss by CP into 100। ସୂତ୍ର ଏଇଆ ଦେଇଛି ମାନେ ସବୁ ଯାକ ମୋ ପାଖରେ ଥିବା ଦରକାର। ଆଚ୍ଛା, ମୋ ପାଖରେ ଲସ୍ ଅଛି କି? ଲସ୍ ଆମ ପାଖରେ ନାହିଁ। ଆମେ ଜାଣିଛେ ଲସ୍ ହେଇଛି, କିନ୍ତୁ କେତେ ଟଙ୍କା ଲସ୍ ଆମେ କି ଜାଣିଛନ୍ତି କି? ଜାଣିନାହାନ୍ତି। ହଉ, ଲସ୍ ଗୋଟେ ଗୋଟେ କରି ଏଠି ଏପଟେ ମୁଁ ଲେଖୁଛି। ଲସ୍ ମୁଁ ପାଇନି। ବର୍ତ୍ତମାନ ସିପି ଦେଖିବା ପାଇଛି ନା ନାହିଁ। ସିପି ପିଲେ ପାଇଛି, କାରଣ ସିପି ମୁଁ ପ୍ରଥମରୁ ତ ମୁଁ କହିଛି ସେଟାକୁ କିଣିଥିଲା କେତେ ଟଙ୍କାରେ ନା 65,000 ଟଙ୍କାରେ କିଣିଥିଲା। ସିପି ମୋ ପାଖରେ ଅଛି। ବର୍ତ୍ତମାନ 100 ତ ଆମକୁ କିଛି ଖୋଜିବା ନାହିଁ, 100 ତ ଇନକ୍ଲୁଡ଼ କରିବାର ଅଛି। ଦେଖିବା, ଏଇ ଅନୁସାରେ ବସେଇ ଚାଲିବା। ହଉ, ଲସ୍ ସିପି ମୋର ଅଛି କେତେ? 65,000 ଇଣ୍ଟୁ 100। ଏ ଲସ୍ଟାକୁ ମୁଁ ପାଇନି। ମୁଁ ଜାଣିଛି ମୋର ଲସ୍ ହେଇଛି, କିନ୍ତୁ ଏ ଲସ୍ଟିକୁ ମୁଁ ପାଇନି। ବର୍ତ୍ତମାନ ଲସ୍ ମୁଁ ତୁମକୁ ଶିଖେଇଥିଲି ଯେ ଗୋଟେ 5 ଟଙ୍କାରେ ଗୋଟେ ଜିନିଷକୁ ବିକା କିଣାଗଲା, ତାକୁ 2 ଟଙ୍କାରେ କ'ଣ କରାଗଲା? ବିକାଗଲା। ତାହେଲେ ଲସ୍ କେମିତି ବାହାର କରିବ? ଦୁଇଟାଙ୍କୁ ମାଇନସ୍ କରିବ କହିଥିଲି। ବର୍ତ୍ତମାନ ଠିକ୍ ଆମେ ପଳେଇ ଆସିବା ପ୍ରଶ୍ନ ଉପରକୁ। କ'ଣ ନା ସେ କିଣିଥିଲା କେତେ ଟଙ୍କାରେ? ଛଅ, ସରି, 65,000 ଟଙ୍କାରେ କିଣିଥିଲା। ମୁଁ କହିଛି ସେ ତାକୁ ବିକିଛି ବି, ଏଇଠି ଲେଖିଦେଇଛି SP। ବିକିଛି କେତେ ଟଙ୍କାରେ ନା 58,500 ଟଙ୍କାରେ। ବର୍ତ୍ତମାନ ଏବେ ଆମକୁ ମିଳିଗଲା ଉତ୍ତର କ'ଣ ନା ବର୍ତ୍ତମାନ 65,000ରୁ 58,500କୁ ଆମେ ଫେଡ଼ିଦେବା। ଏଟାକୁ ଫେଡ଼ିଦେଲେ ଆମର ଉତ୍ତର କେତେ ହେବ କିରେ? ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 5 ଗଲା 5। ବର୍ତ୍ତମାନ ଏଠି ଅଛି ଆମର 4ରୁ 8 ଯାଇପାରିବନି, ଆଣିଲା 1 10 14, 14ରୁ 8 ଗଲେ 6। ମାନେ ଏଠି ତ 5କୁ 5 ଶୂନ, ବାଁ ପଟେ ଶୂନ ରହିବ ନାହିଁ। ମାନେ 6500 ଟଙ୍କା ଆମର ଲସ୍ ହେଇଛି। ତାହେଲେ ଏ ଲସ୍ ଜାଗାରେ ଆମେ ଏଠି କେତେ ଲେଖିବା? ଏ ଲସ୍ ଜାଗାରେ ଆମେ ଲେଖିପାରିବା 6000। ଲସ୍ ଜାଗାରେ ଆମେ ଲେଖିପାରିବା 6000। ମିଷ୍ଟେକ୍ ହେଲା ଟିକେ ଟିକେ ପିଲେ। 6500 ଟଙ୍କା। ଏବେ ଆମକୁ ମିଳିଗଲା କ'ଣ ନା ଏବେ ଆମ ପାଖରେ ଅଛି ଉପରେ ରହିଲା 6500। ତଳେ କହିଥିଲି ସିପି ବସେଇବାକୁ, ସିପି ଆମର ଅଛି 65,000, ଏପଟେ ଆମର 100। ଏବେ ଏଇଟାକୁ ଆମର ସଲ୍ଭ କରିବାର ଅଛି। ପିଲେ ଦେଖ, ଏଠି ଟିକେ ନାଲି କଲର୍ କରିଦେବା। ଏଠି ଆମର ଯୋଡ଼େ ଶୂନ କାଟିଦେଲି, ଏଠି ବି ଯୋଡ଼େ ଶୂନ କାଟିଦେଲି। ବର୍ତ୍ତମାନ ଉପରୁ ଗୋଟେ ଶୂନ କାଟିଦେଲି, ଗୋଟେ ଶୂନ ତଳୁ କାଟିଦେଲି। ଏଇଟା ହେଉଛି କଟାକଟି ମେଥଡ଼। ଆଚ୍ଛା, ବର୍ତ୍ତମାନ 65କୁ 650ରେ ଆମେ ହରିବା। ଯଦି 65କୁ ଆମେ 650ରେ ହରିବା, ଆରେ 65 ଦଶା ପରା 650। କାଟିଦେଲେ ଏଠି କେତେ ରହିବ? 10। ବର୍ତ୍ତମାନ 10 ଆମ ପାଖରେ କ'ଣ ରହିଲା? 10 ଗୁଣନ 1 ସମାନ 10। ତାହେଲେ କେତେ ପରସେଣ୍ଟ ଆମେ ପାଇଲେ? 10% ଆମେ ପାଇଲେ। ଏଟାକୁ ମୁଁ ଆଉ ଥରେ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, ଜାଣିପାରିବ କେମିତି ପରସେଣ୍ଟ ବାହାର କରାଯାଏ, ଲସ୍ ଆଉ ଲାଭର କେମିତି ପରସେଣ୍ଟ ବାହାର କରାଯାଏ। ପ୍ରଥମରୁ ଆଉ ଥରେ ପିଲେ କହୁ ତୁମକୁ, ମନେ ରଖିଥା ସବୁବେଳେ ଲସ୍ଟା କ'ଣ ନା ଲସ୍ ପରସେଣ୍ଟ କେମିତି କାଢ଼ିବ ନା ଲସ୍ ପରସେଣ୍ଟର ସୂତ୍ର ହେଉଛି loss by CP into 100। ଆମକୁ ମୁଣ୍ଡରେ ଏଇ ଜିନିଷଟା ରଖିବାକୁ ପଡ଼ିବ। ଆମକୁ ଲସ୍ ବାହାର କରିବାକୁ ପଡ଼ିବ, ସିପି ବାହାର କରିବାକୁ ପଡ଼ିବ, 100 ଉପରେ ହାତ ମାରିବାର ନାହିଁ, 100 ଆମର ଠିକ୍ଠାକ୍ ଅଛି। ଓକେ, ବର୍ତ୍ତମାନ ଆମକୁ ପ୍ରଶ୍ନ ଦେଲା କ'ଣ ନା ସିଏ ଗୋଟେ ଜିନିଷକୁ 6500ରେ, ସରି, 65, ଖାଲି 6500 ମୁଁ ପଶୁଛି ପାଟିରେ, 65,000 ଟଙ୍କାରେ କିଣିଛି, ତାକୁ ବିକିଛି ସେ 58,500ରେ। ଏ ଦୁଇଟାରୁ ଦେଖିକି ଆମେ ଜାଣିପାରୁଛେ କ'ଣ ଇଏ ଖାଇଛି, କ'ଣ ଲସ୍ ଖାଇଛି, ନିହାତି ଭାବରେ ଲସ୍ ଖାଇଛି। ଆରେ ଗୋଟେ ଜିନିଷକୁ 65,000 କିଣିଲା, 58,500ରେ ବିକିଦେଲା, ଲସ୍ ତ ଖାଇଛି। ଆଚ୍ଛା, ସୂତ୍ର ଆମକୁ କହିଛି ଲସ୍ଟାକୁ ଲେଖିବାର ଅଛି। ହଉ, ଆମେ କ'ଣ କ'ଣ ପାଇଛେ? ସିପି ପାଇଯାଇଛେ। ସିପି ହେଉଛି କେତେ? 65,000। 100 ତ କହିଲି ରହିବ। ବର୍ତ୍ତମାନ ଏଇଟା ପାଇନେ ଲସ୍ଟାକୁ, ଏଇଟାକୁ ଫେଡ଼ିକି ଆମେ ଲସ୍ଟା ବାହାର କରିଦେବା। ଫେଡ଼ିଦେଲେ ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 5 ଗଲା 5। ବର୍ତ୍ତମାନ ଏଠି ରହିଲା ଆଉ 64, 64ରୁ 58 ଗଲେ 6, 6500। ତାହେଲେ ଆମେ ଏଠି ଲସ୍ ଖାଇଛନ୍ତି କେତେ ନା 6500 ଟଙ୍କା ଲସ୍। ଏବେ କଟାକଟି କରିବା। ଶୂନକୁ ଶୂନ ଦୁଇଟା କାଟିଦେଲେ, ଏଠି ଶୂନକୁ ଶୂନ ଦୁଇଟା କାଟିଦେଲେ ଏବଂ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, 65ରେ 650 ଯଦି ହରିଦେବା, ତାହେଲେ ଆମର ହେଉଛି ଏଠି କେତେ? 10 ହେଲା। ବର୍ତ୍ତମାନ ଏଇ ଯେଉଁଟା ତୁମର ରେଜଲ୍ଟ, ଏଇ ଯେଉଁଟା ବାହାରୁଛି, ସେଇଟା ହେଉଛି ତୁମର କ'ଣ? ସିଏ ଆମକୁ ମାଗିଛି ଏଠି କ'ଣ? ସେ ଆମକୁ ମାଗିଛି ଫାଇଣ୍ଡ his loss percent. ଯଦି ଫାଇଣ୍ଡ his loss percent ମାଗିଛି, ତାହେଲେ ଏଇଟା ଆମର ହେଇଗଲା 10ଟା ହିଁ ହେଇଗଲା। 10, ଏଠି 1 ଅଛି, 10ରେ 1 ଇଣ୍ଟୁ ହେଇଗଲେ କେତେ ହେଲା? 10। ତ ଏଇଟା ହିଁ ଆମର ହେଉଛି ଆନ୍ସାର୍, 10%। ଇଏ ଗଲା ଲସ୍ର। ଏବେ ଆମେ ଦେଖିବା ପ୍ରଫିଟ୍ ଉପରେ ଗୋଟେ କୋଶ୍ଚିନ୍ ଦେଖିବା। ଆଚ୍ଛା, ପ୍ରଫିଟ୍ ଉପରେ ଗୋଟେ କୋଶ୍ଚିନ୍ ଦେଖିବା। ତ ପ୍ରଫିଟ୍ ଉପରେ ଗୋଟେ କୋଶ୍ଚିନ୍ ମନେକର ମୁଁ ଲେଖିଲି ସିପି ମାନେ କିଣିଲ, କିଣିଲ 1000 ଟଙ୍କାରେ, ତାକୁ ବିକିଲ ମାନେ ଏସ୍ପି, ତାକୁ ବିକିଚ 2000 ଟଙ୍କାରେ। ବର୍ତ୍ତମାନ ମୁଁ ତମକୁ ଯଦି ମୁଁ ପଚାରିବି, ପିଲେ, ଏଠି ତମେ ଲାଭ କେତେ ପାଇଲ? ତମେ ଆରାମରେ କହିଦେବ, ସାର୍, ଏଠି ପାଇଁ ଆମେ ଲାଭ ପାଇଛୁ 1000 ଟଙ୍କା। ଏଇଟା ତ ଆରାମରେ ଛୋଟ ଛୁଆ କହିଦେବେ। ତମେ ଆରାମରେ କହିଦେବ, ସାର୍, ଏଠି 1000 ଟଙ୍କା ଆମେ ଲାଭ ପାଇଛୁ। କିନ୍ତୁ ମୁଁ ଯଦି ପଚାରିବି, ଏଠି ତମେ ଯେଉଁ ପ୍ରଫିଟଟା ପାଇଲ, ସେ ପ୍ରଫିଟ୍ର ପରସେଣ୍ଟେଜଟା ଟିକେ ମୋତେ କୁହ, ତାହେଲେ ଟିକେ ତମେ ଦୁବିଧାରେ ପଡ଼ିବ। କିନ୍ତୁ ମୁଁ ସୂତ୍ର ବତେଇଛି, ଦୁବିଧାରେ ପଡ଼ିବାର ନାହିଁ। ସୂତ୍ର ତମକୁ ମୁଁ ବତେଇଛି। ଏବେ କୋଶ୍ଚିନ୍ ଜାଣିପାଇଲ, କିଣିଛ 1000ରେ, ବିକିଛ 2000ରେ, ବାହାର କରିବାର ଅଛି କ'ଣ ନା ପ୍ରଫିଟ୍ର ପରସେଣ୍ଟ ବାହାର କରିବାର ଅଛି। ଏବେ ଆସ ଉତ୍ତର କରିବା, ସଲ୍ୟୁସନ୍। ଆଚ୍ଛା, ସୂତ୍ର ଆଗେ ପକେଇବା। ପ୍ରଫିଟ୍ ପରସେଣ୍ଟ ମାଗିଛି, ମୁଁ ପ୍ରଫିଟ୍ ପରସେଣ୍ଟର ସୂତ୍ର ହିଁ ଲେଖିବି। କ'ଣ? ପି ମାନେ ପ୍ରଫିଟ୍ ଡିଭାଇଡେଡ୍ ବାଇ ସିପି ମାନେ ମୁଁ ଯେତିକି ଟଙ୍କାରେ କିଣିଛି, କଷ୍ଟ ପ୍ରାଇସ୍, ଇଣ୍ଟୁ 100। ଆଚ୍ଛା, ବର୍ତ୍ତମାନ ସିପି ମୁଁ ତୁମକୁ କହିଥିଲି ସେ କେତେ ଟଙ୍କାରେ କିଣିଥିଲା? 1000 ଟଙ୍କାରେ। ବିକିଛି କେତେ ଟଙ୍କାରେ ମୁଁ କହିଥିଲି? 2000 ଟଙ୍କାରେ। ହଉ, ଠିକ୍ ଅଛି। ସିପିଟା ଏଇଟା ହେଉଛି ସିପି, ଏଇଟା ହେଉଛି ଆମର ଏସ୍ପି। ଓକେ, ସିପି ଆମର କେତେ? ସିପି ଜାଗାରେ ସିପିକି ଲେଖିଦେଲେ 1000। 100 ତ କିଛି କରିବାର ନାହିଁ, ମୁଁ କହିଛି 100କୁ 100। କିନ୍ତୁ ପ୍ରଫିଟଟା ବାହାର କରିବାର ଅଛି। ମୁଁ କ'ଣ କହିଛି?
ପ୍ରଫିଟ୍ ହଉ ଲସ୍ ହଉ, ଦେଖିବ ଦୁଇଟା ଦେଇଛି, ଦୁଇଟାଙ୍କୁ ଫେଡ଼ିଦେବ। 1000ରୁ 2000 ଫେଡ଼ି ହେବନି, ନ ହଉ, ଆ ପୂର୍ବରୁ କହିଥିଲି, 2000ରୁ 1000 ଫେଡ଼ି ଦିଅ। 2000ରୁ 1000 ଫେଡ଼ିଦେଲେ କେତେ ରହିଲା? 1000। 2000ରୁ 1000 ଫେଡ଼ିଦେଲେ ଆଉ ରହିଲା 1000। ତାହେଲେ ଏଇ 1000ଟା ହିଁ ହେଉଛି ଆମର ପ୍ରଫିଟ୍। ଉପରେ ଲଗେଇଦେଲେ ପ୍ରଫିଟ୍ ଜାଗାରେ 1000। ବର୍ତ୍ତମାନ ପିଲା, ଆକୁ ତ କଟାକଟି କରିବା ଭାରି ସହଜ। ଏମିତି ବି ଚାହିଁଲେ ତୁମେ କାଟିପାରିବ। ଯଦି ଚାହିଁବ ତୁମେ ଏଠି 1000କୁ 1000ରେ କାଟିଦେଲେ ଏକ, 100 କେ 100। ତାହେଲେ ସେ କେତେ ପରସେଣ୍ଟ ପ୍ରଫିଟ୍ ପାଇଲା? 100%। ଯଦି ଏମିତି ନ କାଟିବ, ତାହେଲେ ଏମିତି ଦେଖିବା ସୁବିଧା, ଆଉ ଟିକେ ତାକୁ ସହଜ କରିଦେବା। 1000 ଡିଭାଇଡେଡ଼ ବାଇ 1000 ଗୁଣନ 100। ସେଇ ଶୂନ ଶୂନ କାଟି ଚାଲ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ ଏଠି କଟିଲା, ଗୋଟେ ଶୂନ ଏଠି କଟିଲା। ବର୍ତ୍ତମାନ ଆଉ କେତେ ରହିଲା? 100 ବାଇ 1। ଆଚ୍ଛା ପିଲେ, 100 ବାଇ 1 ଯାହା, 100 ପରା ସେଇଆ। ତାହେଲେ ଉତ୍ତର କେତେ ବାହାରୁଛି? ସେଇ 100%। ତାହେଲେ ପ୍ରଫିଟ୍ର ଗୋଟେ ପରସେଣ୍ଟେଜର ଗୋଟେ ଏକ୍ଜାମ୍ପଲ୍ ଗଲା, ଲସ୍ ପରସେଣ୍ଟର ଗୋଟେ ଏକ୍ଜାମ୍ପଲ୍ ଗଲା। ଏବେ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜର ଏକ୍ଜାମ୍ପଲ୍ ମ୍ୟାଟର କ୍ଲିଅର। ଏବେ ଟିକେ ଆଗକୁ ଯିବା। ତ ଏବେ ଆମେ ଗୋଟେ ସୂତ୍ର ଡିସ୍କସନ୍ କରିବା, କଷ୍ଟ ପ୍ରାଇସ୍ ଉପରେ ଗୋଟେ ସୂତ୍ର ଡିସ୍କସନ୍ କରିବା। କଷ୍ଟ ପ୍ରାଇସ୍ ଉପରେ ସୂତ୍ର କ'ଣ ନା, ଗୋଟେ ସୂତ୍ର ହେଉଛି CP is equal to 100। ତୁମକୁ ଯେତେବେଳେ ପଚାରିଥିବ ପରସେଣ୍ଟେଜ ଉପରେ, ଆଉ ଗୋଟେ କୋଶ୍ଚିନ୍ ଅଛି, ମୁଁ ଦେଖେଇବି, ସେ ଟାଇପ୍ ତୁମକୁ ଦେଖାଉଛି। 100 ବାଇ 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟ ଇଣ୍ଟୁ ତୁମର ସେଲିଂ ପ୍ରାଇସ୍। ଏଇଟା ହେଉଛି ସିପି ଉପରେ। ମୁଁ ଏବେ କୋଶ୍ଚିନ୍ଟା ତୁମକୁ ଶୋ କରାଉଛି, ତାରି ଉପରେ କରିବା। ତ ଏଇଟା ହେଉଛି ସେ କୋଶ୍ଚିନ୍। ଟିକେ ଭଲ ଭାବରେ କୋଶ୍ଚିନ୍ଟାକୁ ପଢ଼ିବା। କୋଶ୍ଚିନ୍ କ'ଣ ଦେଇଛି ନା, a man earns 10% profit। ଆର ଅର୍ଥ କ'ଣ? ଗୋଟେ ଲୋକକୁ 10% ପ୍ରଫିଟ୍ ହେଇଛି। ସେଲିଂ ଆନ୍ ଆର୍ଟିକିଲ୍, ଗୋଟେ ଆର୍ଟିକିଲ୍କୁ ସେ ବିକିଛି, ତାକୁ କେତେ ପରସେଣ୍ଟ ଲାଭ ହେଇଛି ନା 10% ତାକୁ ଲାଭ ହେଇଛି। ଆଚ୍ଛା, ତାପରେ କହିଲା, if the sale price of the article, ଯଦି ସେ ଆର୍ଟିକିଲଟିକୁ ସିଏ 385 ଟଙ୍କାରେ ବା 385ରେ ସେ ବିକିଥାନ୍ତା, ସରି, ଯଦି ସିଏ ଏଇ ଆର୍ଟିକିଲଟିକୁ 385 ଟଙ୍କାରେ ବିକିଛି, ତ ତାର କଷ୍ଟ ପ୍ରାଇସ୍ କେତେ? ଆଉ ଥରେ କହୁଛି, ଶୁଣ ଭଲସେ। ଗୋଟେ ଲୋକଟେ କ'ଣ କରିଛି ନା 10% ପ୍ରଫିଟ୍ରେ ବିକିଛି ଗୋଟେ ଆର୍ଟିକିଲକୁ। 10% ପ୍ରଫିଟ୍ରେ ବିକିଛି, ପୁଣି କେତେ ଟଙ୍କାରେ ବିକିଛି ନା 385 ଟଙ୍କାରେ ବିକିଛି। ଆର ଅର୍ଥ କ'ଣ ନା ସିଏ 385 ଟଙ୍କାରେ ବିକିବାରୁ ତାର କେତେ ପରସେଣ୍ଟ ଲାଭ ହେଇଛି? 10% ଲାଭ ହେଇଛି। ଆଚ୍ଛା, ସିଏ ମାନେ କ'ଣ କରିଛି? ବିକିଛି, ମାନେ ସେଲିଂ ପ୍ରାଇସ୍। ସେ ବିକିଛି କେତେରେ? 385ରେ ବିକିଛି। ତାର ଲାଭ ହେଇଛି କେତେ? ଆମକୁ କେତେ ଟଙ୍କା କହିନି ଏଠି। ଆମକୁ ପ୍ରଫିଟଟା କେଉଁଥିରେ ଦେଇଦେଇଛି ନା ପରସେଣ୍ଟରେ, 10% ଲାଭ। ତ ସେଇ ଯେଉଁ ସୂତ୍ର ମୁଁ ବତେଇଲି, ଯେତେବେଳେ ତୁମକୁ ପ୍ରଫିଟଟା ପରସେଣ୍ଟରେ ଦେଇଥିବ, ସେଇ ସୂତ୍ର ପକେଇକି କାମ କରିବ। କ'ଣ କହିଲା ସୂତ୍ର ନା ଏଠି ଆମକୁ ବାହାର କରିବାକୁ କ'ଣ ଦେଇଛି? କଷ୍ଟ ପ୍ରାଇସଟା ଆମକୁ ବାହାର କରିବାକୁ ଦେଇଛି। ଏବେ ଆସିବା ସୂତ୍ର ଉପରକୁ। ଲାଭ ହେଇଛି 10%। ଆମକୁ 10% ଲାଭ ହେଇଛି ମାନେ କେଉଁଥିରେ ଲାଭ ହେଇଛି ନା ଏ 385 ଟଙ୍କାରେ ଆମେ ବିକିବାରୁ ଆମକୁ 10% ଲାଭ ହେଇଛି। ଏବେ ମୁଁ ତୁମକୁ ଗୋଟେ ଛୋଟ ଏ କୋଶ୍ଚିନ୍ଟାକୁ ଭାଙ୍ଗିକି ଗୋଟେ ସହଜିଆ ଉଦାହରଣ ଦେଇକି କହୁଛି। ଆଚ୍ଛା, ଏ କୋଶ୍ଚିନ୍ଟା କେମିତି ପଚାରିଛି ମୁଁ ତୁମକୁ କହିଦେଉଛି। ମନେକର ତମେ ଗୋଟେ ଜିନିଷକୁ 10 ଟଙ୍କାରେ ବିକିଛ, ଗୋଟେ କଲମକୁ 10 ଟଙ୍କାରେ ବିକିଲ, ସେଥିରେ ତୁମର ଲାଭ ହେଇଛି କେତେ ଟଙ୍କା କହିଲ? 5 ଟଙ୍କା। ତାହେଲେ ଏଟାକୁ କିଣିଛ କେତେ ଟଙ୍କାରେ? ସେ ପଚାରିଛି ଏଟାକୁ କିଣିଛ କେତେ ଟଙ୍କାରେ। ଆକୁ ବିକିଲ 10 ଟଙ୍କାରେ, ତମର ଲାଭ ହେଇଛି 5 ଟଙ୍କା। ତାହେଲେ କିଣିଛ କେତେ ଟଙ୍କାରେ ଜଣା ପଡ଼ିଯିବ। ଆରେ, ମୁଁ 10 ଟଙ୍କାରେ ବିକିବାରୁ ମୋତେ 5 ଟଙ୍କାଟେ ମିଳିଲାଣି ଏକ୍ସଟ୍ରା। ମୁଁ 10 ଟଙ୍କାରେ ବିକିବାରୁ ମୋତେ 5 ଟଙ୍କାଟେ ଏକ୍ସଟ୍ରା ମିଳିଛି। ତାହେଲେ ମୁଁ କେତେ ଟଙ୍କା ଲାଭ ପାଇଛି ନା 10 ଫେଡ଼ାଣ 5 ସମାନେ ମୁଁ 5 ଟଙ୍କାରେ ଆକୁ କିଣିଥିଲି। କିନ୍ତୁ ଏଠି ସିଏ ବା ଦେଇନି ଯେ ତୁମେ 5 ଟଙ୍କା ଲାଭ ପାଇଛ ବୋଲି ଦେଇନି। ସିଏ ପଚାରିଛି ତମେ 10% ଲାଭ ପାଇଛ ବୋଲି ସିଏ କହିଛି, ପରସେଣ୍ଟ ଦେଇଦେଇଛି। ଏଇଟା ଆମ ପାଇଁ ଅଡ଼ୁଆ? କିଛି ଅଡ଼ୁଆ ନାହିଁ। ଏବେ ଆରାମରେ ଆମେ ସୂତ୍ର ପକେଇ ଉତ୍ତର କାଢ଼ିବା।
ଦେଖ, ଆମେ ୟାକୁ ବିକିଛେ କେତେ ଟଙ୍କାରେ? ମୁଁ ଆଗେ ଏଠି ଲେଖିଦେଉଛି SP, ମାନେ ବିକିଛି। ଆମେ ୟାକୁ ବିକିଛେ 385ରେ, ଯେଉଁଥିରେ କି ଆମର ଲାଭ ହେଇଛି କେତେ? 10%। ଏବେ ଆମକୁ ସେ ପଚାରିଛି CP, ଆକୁ କିଣିଥିଲ କେତେ ଟଙ୍କାରେ ଲେଖ। ତ ସୂତ୍ର ଆଡ଼କୁ ଏବେ ଆସିବା। ସୂତ୍ର ମୁଁ କ'ଣ କହିଛି? ସିପିର ସୂତ୍ର ଆ ପୂର୍ବରୁ କହିଲି। ଲମ୍ବା ଗାର ଟିକେ ଦେଇଦେବା। ଆଚ୍ଛା, ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ପ୍ରଫିଟ୍ ହେଇଛି। ମନେ ରଖିଥା, ପ୍ରଫିଟ୍ ମାନେ ପିଲାମାନେ ସବୁବେଳେ ପ୍ଲସ୍ ଆଉ ଲସ୍ ମାନେ ହେଉଛି ମାଇନସ୍। ଓକେ, ତାହେଲେ ତଳେ ଆମର କ'ଣ ଥିଲା? ଯେତିକି ପ୍ରଫିଟ୍ ହେଇଛି ସେତିକି ମିଶାଣ 100। କେତିକି ପ୍ରଫିଟ୍ ହେଇଛି? 110, ସରି, 10%। 10 ମିଶାଣ 100। ଆଚ୍ଛା, ଉପରେ ରଖିବାକୁ କହିଥିଲା 100, ସୂତ୍ରରେ ପକେଇଲି 100। ବର୍ତ୍ତମାନ ଏଇଠି ଗୁଣନ ଚିହ୍ନ ଦିଆହେଇକି ଲେଖା ହେଇଥିଲା SP। SP ମାନେ କ'ଣ? ଏଠି ଆମର SP କେତେ ଅଛି? 385। ବର୍ତ୍ତମାନ ଏଇଟା ମନେ ରହିଲା। ଅର୍ଥାତ୍ ଆମର ଏଠି ଆମେ ଚାହିଁଲେ ଏଟାକୁ ଏଇ ଯେଉଁଟା ଅଛି 100 ମିଶାଣ 10, ଏ 100 ମିଶାଣ 10 ମାନେ କେତେ? 110। ମାନେ ଆମର ଯଦି ଓଭରଅଲ୍ ଦେଖିବା, ଏଠି ଆମର କ'ଣ ହେଇଗଲା ନା 100 ଡିଭାଇଡେଡ଼ ବାଇ 110 ଗୁଣନ 385। ଏବେ ଆମେ ଆଉ କାଟିଯିବା। ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ। ବର୍ତ୍ତମାନ ରହିଲା 10 11, ଏଠି ରହିଲା 385। ଦେଖିବା, 11ଟାକୁ କାଟିବା 385ରେ, କାଳେ କଟିଯିବ କି ଦେଖିବା। 11 ତିରି 33 55, 11 ପଞ୍ଚା 55, କଟିଗଲା। 11 କେ 11, 11ରେ 35 ଗୁଣିଦେଲେ 385। ବର୍ତ୍ତମାନ ଏଠି ରହିଲା ଆମର କ'ଣ ନା 35। ଏଠି ଆମର ଅଛି କେତେ? 10। ଏ ଦୁଇଟା କ'ଣ ହେବ? ଗୁଣନ, କାରଣ ଏଠି ଗୁଣନ ଚିହ୍ନ ଏଇଠି ଅଛି। ବର୍ତ୍ତମାନ 35ରେ 10କୁ ଗୁଣିଦେଲେ ଆମର ଉତ୍ତର କେତେ ବାହାରୁଛି? 350। ଏବେ ଟିକେ ଆମେ ଅପସନ୍ ଆଡ଼କୁ ନଜର ଦେବା। 423 ତ ନୁହଁ, 395 ନୁହଁ, 375 ନୁହଁ, ଅପସନ୍ ଏ ହେବ ଆମର କରେକ୍ଟ। 350 ଆମର ହେଇଯିବ କରେକ୍ଟ ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି ପିଲାମାନେ, ଦେଖ। ସିଏ ଆମକୁ ପଚାରିଛି କ'ଣ ନା, ସିଏ ଆମକୁ ପଚାରିଛି ତମେ ଗୋଟେ ଜିନିଷକୁ ବିକିଦେଲ, ବିକିଦେଲି 385 ଟଙ୍କାରେ, ଏଠୁ ତୁମର ଲାଭ ବାହାରିଲାନି, ପ୍ରଫିଟ୍। ପ୍ରଫିଟ୍ ବାହାରିଛି କେତେ? 10। ତାହେଲେ ତୁମକୁ ସେ କହିଲା, ତାହେଲେ ତୁ କେତେ ଟଙ୍କାରେ କିଣିଥିଲୁ କି ତୁ ବିକିଦେଲୁ 385ରେ, ତ 10% ଲାଭ ପାଇଗଲୁଣୁ ତୁ। ତାହେଲେ ମୁଁ ସାଇଡ଼ରେ ସୂତ୍ର, ମୁଁ ସୂତ୍ର ଲେଖିଥିଲି କ'ଣ ନା, ସୂତ୍ର ଲେଖିଥିଲି ନା ପ୍ରଫିଟ୍ର ପରସେଣ୍ଟ। ମୁଁ ଏଠି ମିଶାଣ କାହିଁକି ଦେଉଛି ନା, କାରଣ ମୁଁ କହିଛି ପ୍ରଫିଟ୍ ମାନେ ମିଶାଣ। ମିଶାଣ 100। ତୁମେ କହିବ ଏ 100ଟା କେଉଁଠୁ ଆଣିଲ? ନା, ଏ 100ଟା ହେଉଛି ସୂତ୍ର ବା ଏ 100ଟା ହେଉଛି ଆମର ପରସେଣ୍ଟେଜ୍। 10 ଏଇ ପରସେଣ୍ଟ ମାନେ 100, 10% ମାନେ 100। ତୁମେ କହିବ ଏଠି ମଝିରେ ମିଶାଣ କାହିଁକି ଆଣିଲି? ମିଶାଣ ମୁଁ ଆଣିଛି ଏଠି ପ୍ରଫିଟ୍ଟା ଅଛି ବୋଲି, ପ୍ରଫିଟ୍ ମାନେ ମିଶାଣ। ଏବେ ଏଇ 100ଟା ଆମର ସୂତ୍ରରେ ଅଛି, ଗୁଣନ SP। SP ଆମର କେତେ ଅଛି? 385। ଚାହିଁଲେ ଏଠୁ ବି କାଟି ହେଇଯିବ। ଏଠୁ ନାଇଁ, ଏ ଦୁଇଟା ଆମେ ପ୍ରଥମେ ମିଶେଇବା, ସରି, ଏ ଦୁଇଟାକୁ ଆମେ ମିଶେଇ ଦେବା। ଏଠି ଆମର କେତେ ହେଇଗଲା ମିଶେଇ ଦେଲେ? ଟିକେ ରୁହ। ଏଠି ମିଶେଇ ଦେଲେ, ହଁ, ଏଠି ମିଶେଇ ଦେଲେ ହେଇଯାଉଛି 100 ଡିଭାଇଡେଡ଼ ବାଇ 110 ଗୁଣନ 385। ଟିକେ ଏଇଟା ମୁଁ କାଟିଦେଇକି ଆଉ ଥରେ ଏପଟେ କରୁଛି। କେତେ ହେଲା ନା 100 ଡିଭାଇଡେଡ଼ ବାଇ 110 ଗୁଣନ 385। ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 11କୁ 385ରେ କାଟିଲେ 35। ବର୍ତ୍ତମାନ ଏଇଠି ଦେଖ ନା, ବୁଝିପାରିବନି, କହିବ ଗୁଣନ ସାରେ ମନେ ମନେ କରିଦେଲେ। ଏଠି ଅଛି 10, ଏଠି ଗୁଣନ ଚିହ୍ନ ଅଛି ନା, ଏଠି ଅଛି 35। ମାନେ ମୁଁ ଏଇ 385ଟାକୁ କାଟିଦେଲି, ଏଠି 35 ଅଛି। ତାମାନେ 10 ଗୁଣନ 350, ସରି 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 ସରି, 35। 10 ଗୁଣନ 35 ସମାନ କେତେ ହେଉଛି? 350। 350 ଆମର କେଉଁଠି ଅଛି? ଅପସନ୍ ନମ୍ବର ଏରେ। ଯଦି ତୁମେ କହିବ, ସାର୍, ଏଠି 10% ଏଠି ଆପଣ କହିଲେ, ଏଠି କ'ଣ ଅଛି? ପ୍ରଫିଟ୍ ଅଛି। ଯଦି ଏଠି ମାଇନସ୍ ଥାନ୍ତା, ଯଦି ଲସ୍ ଥାନ୍ତା, ମୁଁ ଏଇଟାକୁ ଲସ୍ରେ ପକେଇକି କରିଦେଉଛି, ଟିକେ ରୁହ, ଲସ୍ରେ ପକେଇକି ଦେଖିଦେବା। ମନେକର 10% ଲସ୍ ଅଛି। ଲସ୍ର ସୂତ୍ର ମୁଁ କ'ଣ କହିଥିଲି ନା ଉପରେ ରହିବ 100, ତଳେ ରହିବ ଲସ୍ର ପରସେଣ୍ଟ ମାଇନସ୍ 100 ଇଣ୍ଟୁ 385, ବା ଏଇ ଯେଉଁ ଏସ୍ପିଟା, ସେଲିଂ ପ୍ରାଇସ୍ଟା। ତାକୁ କାଟିଦିଅ, ଏଠି ମୁଁ ଏସ୍ପି ଲେଖିଦେଉଛି। ଏସ୍ପି ଏଇ ସୂତ୍ର ମୁଁ କହିଥିଲି। ଏବେ ଏଇ ସୂତ୍ରକୁ ଫଲୋ କରିବା। 100କୁ 100 ରଖିଦେଲି, 100କୁ 100 ଅଛି। ଲସ୍ ପରସେଣ୍ଟ କେତେ ଅଛି ନା 10। ଲସ୍ ପରସେଣ୍ଟ ହେଉଛି 10 ମାଇନସ୍ 100, 10 ମାଇନସ୍ 100। ଆଚ୍ଛା, 100ରୁ 10କୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ରହିବ ଆମ ପାଖରେ ନା 100 ଡିଭାଇଡେଡ଼ ବାଇ 90 ଗୁଣନ ଏସ୍ପି କେତେ ଅଛି? 385। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ବର୍ତ୍ତମାନ ଏମିତି କଟାକଟି, ଆକୁ ଏକୁ କାଟିଦେବ କିମ୍ବା ଏଟାକୁ ଏଟାକୁ କାଟିଦେବ, ରେଜଲ୍ଟ ଯାହା ବାହାରିବ ସେଇ ଏକା ମେଥଡ଼। ମାନେ ଆଉ ଥରେ ବି କହିଦେଉଛି, ଏଟାକୁ ଆଉ ଥରେ ବି ମୁଁ ବତେଇ ଦେଉଛି। ଦେଖ, ସୂତ୍ର ମୁଁ କ'ଣ କହିଥିଲି ନା ସୂତ୍ର ହେଉଛି 100 ଡିଭାଇଡେଡ଼ ବାଇ ଲସ୍ର ପରସେଣ୍ଟ ମାଇନସ୍ 100। ଏଇଟା ଲସ୍ର ପରସେଣ୍ଟ ମାଇନସ୍ 100 ନୁହଁ, 100 ମାଇନସ୍ ଲସ୍ର ପରସେଣ୍ଟ ହେଲା କି, ଇଣ୍ଟୁ ଏସ୍ପି। ଏଇଆ ହେଉଛି ସୂତ୍ର। କାରଣ ଏଠି ମାଇନସ୍ କାହିଁ ବସେଇଲି? ମୁଁ ତୁମକୁ ଆଗରୁ କହିଛି ଯେ ପ୍ରଫିଟ୍ ମାନେ ପ୍ଲସ୍ ଆଉ ଲସ୍ ମାନେ ମାଇନସ୍। ତେଣୁ ଏବେ ଏଇ ମେଥଡ଼ ପକେଇ ତୁମେ ଏଇଟା ଇଜିଲି କରିପାରିବ। ଏବେ ଆସ ଆଉ ଗୋଟେ ଟେକ୍ନିକ୍ ଦେଖିବା, ଆଉ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଦେଖିବା। ଗୋଟେ ପେନ୍କୁ କିଣାଗଲା, a pen was purchased for Rs 20। ଗୋଟେ ପେନ୍କୁ 20 ଟଙ୍କାରେ କ'ଣ କରାହେଇଛି ନା 20 ଟଙ୍କାରେ ତାକୁ କିଣାଗଲା। At what price it should be to get a profit of 20%? ଯଦି ଆକୁ ଏମିତି କେତେ ଟଙ୍କାରେ ବିକିଲେ ଆମେ 20% ତା ଦେହରେ ଲାଭ ପାଇବା? 20% ଲାଭ ପାଇବା କଥା ପଚାରିଛି ତ କିଛି ଅସୁବିଧା ନାହିଁ। ସବୁବେଳେ ମୁଁ ତା ଲାଭ, 20% ଲାଭ ମାନେ 100 ମିଶାଣ 20। ଯଦି 20% କ୍ଷତି ମାନେ 100 ଫେଡ଼ାଣ 20। ଏବେ ଆରାମରେ ଆମେ ପକେଇଦେବା, କାରଣ 20% ଲାଭ ଦେଇଛି। 120 ଗୁଣନ 20, କାଟି ଦଉନା। ଏଠି ଗୋଟେ ଶୂନ କାଟ, ଏଠି ଗୋଟେ ଶୂନ କାଟ। ଆଚ୍ଛା, ଦୁଇରେ କାଟିଲେ 200, ଦୁଇରେ କାଟିଲେ 10, ଦୁଇରେ କାଟିଲେ 3, ଦୁଇରେ କାଟିଲେ 5। ଟିକେ ପିଲାମାନେ ରୁହ, ଟିକେ ମିଷ୍ଟେକ୍ ହେଲା ଟିକେ ପିଲାମାନେ। ଏଇଟା ସେଲିଂ ପ୍ରାଇସ୍ ପଚାରିଛି, ଟିକେ ମିଷ୍ଟେକ୍ ହେଲା। ସେଲିଂ ପ୍ରାଇସ୍ର ଗୋଟେ ସୂତ୍ର ମୁଁ ତୁମକୁ କହିଦେଉଛି। ସେଲିଂ ପ୍ରାଇସ୍ ସୂତ୍ର ସେଇଭଳି ଜିନିଷ। ତୁମେ କଷ୍ଟ ପ୍ରାଇସ୍ରେ ତୁମେ କ'ଣ କରୁଥିଲ ନା କଷ୍ଟ ପ୍ରାଇସ୍ରେ ତୁମେ ଏଇଟା ତଳେ ଏଇଠୁ ଏମିତି 100ରୁ ସେ ପରସେଣ୍ଟ ଫରସେଣ୍ଟକୁ ଫେଡ଼ା ଫେଡ଼ି କରୁଥିଲ ତଳେ। କିନ୍ତୁ ଯେତେବେଳେ ସେଲିଂ ପ୍ରାଇସ୍ ପଚାରିଥିବ, ସବୁବେଳେ ମନେ ରଖିଥା, ସେଲିଂ ପ୍ରାଇସ୍ଟା ସବୁବେଳେ ଉପରେ। ମାନେ ଏଇଟା ଲାଭ ହେଇଛି 20% ପଚାରିଛି, ଲାଭ କଥା ପଚାରିଛି, ତାମାନେ 100 ମିଶାଣ 20 ଡିଭାଇଡେଡ଼ ବାଇ 100 ଗୁଣନ 20 ସିପି। ଏଇଟା ଆମକୁ ସେ ପଚାରିଛି କ'ଣ? ଏସ୍ପି ପଚାରିଛି। ଆଚ୍ଛା, ଏବେ ଦେଖିବା କେମିତି ନ ହେବ। ଉପରେ ହେଲା 120, ତଳେ ହେଲା 100, ଗୁଣନ ଏଠି ହେଇଗଲା 20। ଆଚ୍ଛା, ଏଇଠୁ କାଟିଲେ ହେଇଯିବନି କି? 20 କେ 20, 20 ପଞ୍ଚା 100। ବର୍ତ୍ତମାନ ପାଞ୍ଚକୁ କାଟିଲେ, ପାଞ୍ଚକୁ କାଟିଲେ 5 ଦୁନେ 10, 5 ଚଉ 20, କଟିଗଲା। 24 ପଞ୍ଚା 120। ତାହେଲେ ଉତ୍ତର ବାହାରିଲା ଆମର 24। ତାମାନେ ସିଏ କ'ଣ ପଚାରିଲା? କେତେ ଟଙ୍କାରେ ବିକିଥିଲେ 20% ଲାଭ ହୋଇଥାନ୍ତା? 24 ଟଙ୍କାରେ। ଦେଖିଦେଲ ପିଲା ଟିକେ, ଏଠି 24 କେଉଁଠି ଅଛି? ଉତ୍ତର କ୍ଲିଅର। ମୁଁ ଏଇ ଜିନିଷଟାକୁ ଆଉ ଥରେ କହିଦେଉଛି। ଏଇଟା ଗୋଟେ ସୂତ୍ର, ସେଟା ଆମେ ସିପିର ସୂତ୍ର ବାହାର କରିଥିଲେ। ଏଇଟା ହେଉଛି ଏସ୍ପିର ସୂତ୍ର। ଏସ୍ପିର ସୂତ୍ର କ'ଣ? ଏସ୍ପିର ସୂତ୍ର ହେଉଛି ନା 100 ଏସ୍ପିର, ଏଇଟା ହେଉଛି ଏସ୍ପିର ପ୍ରଫିଟ୍ ସୂତ୍ର ହେଲା କି? ଏଇଟା ହେଉଛି ଏସ୍ପିର ପ୍ରଫିଟ୍ ସୂତ୍ର। ଆଉ ଗୋଟେ ଅଛି ଏସ୍ପିର ଲସ୍ ସୂତ୍ର। ମୁଁ ଏଠି ଲସ୍, ଏଠି ପ୍ରଫିଟ୍ ଲେଖିଦେଲି। ଆଚ୍ଛା, ପ୍ରଫିଟ୍ ପଚାରିଥିଲେ, 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟ ଇଣ୍ଟୁ ତୁମର ସିପି ଯାହା ଦେଇଥିବ, ମାନେ କିଣିଛ ଯେତିକି ଟଙ୍କାରେ। ଯଦି ଲସ୍ ପଚାରିଥିବ, ତାହେଲେ 100 ଡିଭାଇଡେଡ଼ ବାଇ 100 ଫେଡ଼ାଣ, କାରଣ ଲସ୍ ପଚାରିଛି, ଲସ୍ ପରସେଣ୍ଟ ଇଣ୍ଟୁ ସିପି। ଏଇଟା ହେଉଛି ତାର ସୂତ୍ର। ବର୍ତ୍ତମାନ ସେ ଯାହା ପଚାରିଥିବ, ଏଠି ଆମର କୋଶ୍ଚିନ୍ କାହା ଉପରେ ପଚାରିଛି? ପ୍ରଫିଟ୍ ଉପରେ କୋଶ୍ଚିନ୍ ପଚାରିଛି। ତାମାନେ ଏଇ ସୂତ୍ରଟା ଆମେ ଆପ୍ଲାଏ କରିବା। ଏଇ ସୂତ୍ର ଆପ୍ଲାଏ କଲେ ଏବେ ବିନ୍ଦାସଲି ଦେଖ ଆମେ କରିପାରିବା। ଡାଇରେକ୍ଟ ସୂତ୍ର ଆପ୍ଲାଏ କରିବା। ଆମକୁ ସେ ଦେଇଛି, ସିପି ଦେଇଦେଇଛି। ଆଚ୍ଛା, ସେ ଆମକୁ ଏଇଟା ପଚାର, ଆ ଦେହରେ ଆମର ଆଗେ କ'ଣ କ'ଣ ଦରକାର, କ'ଣ କ'ଣ ଆମେ ଖୋଜିଦେବା ଆଗକୁ। ହେଲା, କ'ଣ ଦରକାର? ସେ କହିଛି 100। 100 ତ ଖୋଜିବା ଦରକାର ନାହିଁ, ଏଇଟା ଆମର ଅଛି କେଉଁଥିରେ ନା ସୂତ୍ରରେ ଅଛି। ଏବେ ସେ କହିଛି ପୁଣି 100 ମାଇନସ୍ ଲସ୍ର ପରସେଣ୍ଟ, ସରି, ପ୍ରଫିଟ୍ ପ୍ଲସ୍ ପ୍ରଫିଟ୍ର ପରସେଣ୍ଟ ଇଣ୍ଟୁ ସିପି। ଏତିକି ସେ ଆମକୁ ମାଗିଛି। ଓକେ, ଏଠି ଏବେ ଦେଖିବା। ଆମ ପାଖରେ 100 ତ କିଛି ହାତ ମାରିବାର ନାହିଁ, ଏ 100ରେ ବି କିଛି ହାତ ମାରିବାର ନାହିଁ, କାରଣ ପ୍ରଫିଟ୍ ମାନେ ପ୍ଲସ୍ ହିଁ ଲେଖିବା। ପ୍ରଫିଟ୍ର ପରସେଣ୍ଟ କେତେ ଅଛି? 20। ଗୁଣନ ସିପି କେତେ ଅଛି? କେତେ ଟଙ୍କାରେ କିଣିଛି? 20 ଟଙ୍କାରେ ପରଚେସ୍ କରିଛି, ମାନେ କିଣିଛି 20 ଟଙ୍କାରେ। ବର୍ତ୍ତମାନ ଆମ ପାଖରେ କ'ଣ ରହିଲା ନା ବର୍ତ୍ତମାନ ଆମ ପାଖରେ ରହୁଛି 100 ଡିଭାଇଡେଡ଼ ବାଇ 120 ଗୁଣନ 20। ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କାଟ, ଦୁଇରେ କାଟିଲେ 6, ଦୁଇରେ କାଟିଲେ 10, ଦୁଇରେ କାଟିଲେ 3, ଦୁଇରେ କାଟିଲେ 5। ସରି ପିଲାମାନେ, ମୁଁ ତଳେ କରିଦେଲି, ଟିକେ ମିଷ୍ଟେକ୍ ହେଲା। ଏଇଟା ଉପରେ ରହିବ, ଏଇଟା ଉପରେ ରହିବ। ଏଇଟା ଆମକୁ ଏସ୍ ପି ପଚାରିଛି, ଏଇଟା ଆମର ରହିବ ଉପରେ। 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟ ଡିଭାଇଡେଡ଼ ବାଇ 100 ଗୁଣନ ସିପି। ଏଇଟା ହେଉଛି ଏସ୍ପିର ପ୍ରଫିଟ୍ ପରସେଣ୍ଟ। ଏବେ ଏସ୍ପିର ଲସ୍ ପରସେଣ୍ଟ ହେଲେ 100 minus loss percent divided by 100 ଗୁଣନ ସିପି। ଏଇଟା ହେଉଛି ସୂତ୍ର। ଟିକେ ମିଷ୍ଟେକଲି ମୁଁ ସେଟା ଉପର ତଳ କରିଦେଇଥିଲି। ଏଇଟା ହେଉଛି ଆମର ସୂତ୍ର। ବର୍ତ୍ତମାନ ଏଇ ସୂତ୍ରରୁ ଯାହା ପଚାରିଥିବ ସେ ଅନୁସାରେ ଆନ୍ସର କାଢ଼ିବାର ଅଛି। ଏବେ ସିଏ ଆମକୁ କ'ଣ ପଚାରିଛି? ପ୍ରଫିଟ୍। ପ୍ରଫିଟ୍ ପଚାରିଛି। ଯଦି ପ୍ରଫିଟ୍ ପଚାରିଛି, ତାହେଲେ ଆମକୁ ଏଇ ଉପର ସୂତ୍ର ପକାଇବାର ଅଛି। ସେ ଆମକୁ ପ୍ରଫିଟ୍ ପଚାରିଲା ମାନେ ଆମକୁ ଏଇ ଉପର ସୂତ୍ରଟା ପକାଇବାର ଅଛି। ଏ ଉପର ସୂତ୍ରରେ ପକେଇକି ଆର ଉତ୍ତରଟା କାଢ଼ିବା। ଦେଖ, ସୂତ୍ର କ'ଣ କହିଲି ମୁଁ ନା 100 ମିଶାଣ ପ୍ରଫିଟ୍ର ପରସେଣ୍ଟ, 100 ଗୁଣନ ସିପି। ଆଚ୍ଛା ହଉ, ଏବେ ସବୁ ଖାଲି ଖପେଇ ଚାଲିବା ଗୋଟେ ଗୋଟେ। 100କୁ 100 ଲେଖିଦେଲି, ପ୍ଲସ୍ ପ୍ରଫିଟ୍ର, ମୁଁ କହିଛି ପ୍ରଫିଟ୍ ମାନେ ପ୍ଲସ୍ ପ୍ଲସ୍ ଦିଆହେଇଛି। ପ୍ରଫିଟ୍ର ପରସେଣ୍ଟ କେତେ ଅଛି? 20। ତଳେ କେତେ ଅଛି? 100। ଗୁଣନ ସିପି କେତେ ଅଛି? 20। ବର୍ତ୍ତମାନ କେତେ ହେଲା ନା 120 ବାଇ 100 ଗୁଣନ 20। ବର୍ତ୍ତମାନ ଯଦି 20କୁ ଏଠି କାଟିଦେବା 100ରେ, ଏଠି ହେଇଗଲା 5। 5କୁ 120ରେ କାଟିଦେଲେ 24। ଏଠି ତ କିଛି ନାହିଁ, ଡାଇରେକ୍ଟ 24କୁ 24, ଉତ୍ତର ବାହାରି ପଡ଼ିଲା 24। ଆନ୍ସର୍ ଆମର ହେଉଛି 24। ତ ଆଶା କରୁଛି ବୁଝିପାରିଥିବ ତମେ ପ୍ରଫିଟ୍ ଏବଂ ଲସ୍ର କିଛି ବେସିକ୍ କନସେପ୍ଟ। ଆର ଆହୁରି ମଧ୍ୟ ବେସିକ୍ କନସେପ୍ଟ ଅଛି, ଯେଉଁଟାକି ଡିସକାଉଣ୍ଟ ଅଛି, ଆ ଦେହରେ ବହୁତ କିଛି ଅଛି। ଆଉ ଗୋଟେ ଏତିକି ମନେ ରଖ, ଗେନ୍। ଗେନ୍ ମାନେ ହେଉଛି କ'ଣ? ପ୍ରଫିଟ୍ ହେଲା ଗେନ୍। ବେଳେବେଳେ କୋଶ୍ଚିନ୍ କରେ ଗେନ୍। ଗେନ୍ ମାନେ ହେଉଛି ପ୍ରଫିଟ୍। ଓକେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି।